ଆନନ୍ଦପୁର_ଟାଇମ୍ସ_ପ୍ରଭାବ। ଘଷିପୁରା ଆବାସ ଘୋଟାଲା ଘଟଣାରେ ଥାନାରେ ଏତଲା। ଟଙ୍କା ହଡ଼ପ ଅଭିଯୋଗ ଆଣି ଏତଲା ଦେଲେ ହିତାଧିକାରୀ। ଘଷିପୁରା ବ୍ଲକ ଆବାସ ଯୋଜନାରେ ହୋଇଥିବା ଦୁର୍ନୀତି ଘଟଣା ଥାନାରେ ଏତଲା ଦିଆଯାଇଛି। ଠକାମିର ଶିକାର ହୋଇଥିବା ଗୋହିରା ପଞ୍ଚାୟତ ଓସ୍ତପୁରା ଗ୍ରାମର ବିଶ୍ୱନାଥ ନାୟକ ଗ୍ରାମବାସୀଙ୍କ ସହ ଯାଇ ଥାନାରେ ଏତଲା ଦେଇଛନ୍ତି। ଗରିବ ଆଦିବାସୀ ଶ୍ରେଣୀର ହୋଇଥିବାରୁ ତାଙ୍କ ସରକାରୀ ଯୋଜନା ଟଙ୍କାକୁ ହଡ଼ପ କରାଯିବା ସହ ତାଙ୍କୁ ଆର୍ଥିକ ଶୋଷଣ କରାଯାଇଥିବା ଏତଲାରେ ଦର୍ଶାଯାଇଛି। ଏତଲା ଦାୟର ସମୟର ପୂର୍ବତନ ପୌର ଉପାଧ୍ୟକ୍ଷ ସୁରେଶ ସାହୁ ଉପସ୍ଥିତ ରହି ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ନା, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘଷିପୁରା ବ୍ଲକରେ ବହୁତ କେଳେଙ୍କାରୀ ଚାଲିଛି। ଆମର ଇଏ ଜଣେ ଗରିବ ବ୍ୟକ୍ତି, ଯିଏକି ବିଶ୍ୱନାଥ ନାୟକ, ରୋସ୍ତପୁରା ଗାଁର। ସେ 5 ବର୍ଷ 6 ବର୍ଷ ଦୌଡ଼ୁଛନ୍ତି, ତାଙ୍କୁ ଘର ଦିଆହେବ, ଘର ଦିଆହେବ, ତୁମର ଘର କାଗଜପତ୍ର ଦିଅ, ଆଜି ଏଟା ନାହିଁ ସେଟା ନାହିଁ, ତାଙ୍କୁ ଫେରଉଥିଲେ। ୟା ଭିତରେ ସେ ତାଙ୍କୁ କହିଲେ ତୁମ ଘର ଆସିଥିଲା, କିନ୍ତୁ ଘରଟା କାହିଁ କଟିଯାଇଛି। କିନ୍ତୁ ଆମେ ଏବେ ଜାଣିଲୁ, RTI ତଥ୍ୟ ଆସିଲା ପରେ ଜଣାପଡ଼ିଲା, ତାଙ୍କର 69 ନମ୍ବର ସିରିଏଲରେ 2016-17 ମସିହାରେ ତାଙ୍କ ନାଁରେ ସମ୍ପୂର୍ଣ୍ଣ ଘର ଦର୍ଶାଇକି 1,30,000 ଟଙ୍କା ଗଭର୍ଣ୍ଣମେଣ୍ଟ ମନି ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିଏ ତାଙ୍କର ହଡ଼ପ କରିନେଇଛନ୍ତି। ସେ କୌଣସି ବ୍ୟକ୍ତିବିଶେଷ ହୁଅନ୍ତୁ, ସରକାରୀ କର୍ମଚାରୀ ଅଧିକାରୀ ହୁଅନ୍ତୁ। ତେଣୁ ଯେଉଁମାନେ ଏଥିରେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ। ସରକାରୀ କର୍ମଚାରୀ ଯେଉଁମାନେ କିମ୍ବା ସରକାରୀ ଅଧିକାରୀ ଯେଉଁମାନେ ଅର୍ଥକୁ ହଡ଼ପ କରିଛନ୍ତି, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିବା ସହିତ ସିଏ କେମିତି ତାଙ୍କର ଘର ଫେରି ପାଇବେ, ତାଙ୍କ ନାଁରେ ୱାର୍କ ଅର୍ଡ଼ର ମିଳିବ, ସେଇ ଦାବି ଆମେ ରଖୁଛୁ।
ଘର ବାବଦ ମୋ ଟଙ୍କା କିଏ ଖାଇଦେଇଛି, ମୁଁ ସେଥିପାଇଁ ଏତଲା ଦେବା ପାଇଁ ଆସିଛି। ଆଉ ମୋର ଘର ଦରକାର, ମୁଁ ଘର ଚାହୁଁଛି।
ଆପଣଙ୍କ ପ୍ରିୟ ରେଷ୍ଟୁରାଣ୍ଟ ହୋଟେଲ ଦି ଟେଷ୍ଟରେ ଏବେ ହୋମ୍ ଡେଲିଭରି ଓ ପାର୍ସଲ ସୁବିଧା ଉପଲବ୍ଧ। ଏବେ ଅର୍ଡ଼ର କରିବାକୁ ଯୋଗାଯୋଗ କରନ୍ତୁ ହୋଟେଲ ଦି ଟେଷ୍ଟ, Salapada bypass, Anandpur. Mobile 8144527122।